ଛାତ୍ର ସଂସଦ ନିର୍ବାଚନ ପାଇଁ ଆଜି ପ୍ରକାଶ ପାଇବ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା। ବିଭିନ୍ନ କଲେଜ ଏବଂ ବିଶ୍ୱବିଦ୍ୟାଳୟ ପକ୍ଷରୁ ଦିନ 11ଟା ସୁଦ୍ଧା ବୈଧ ନାମାଙ୍କନ ତାଲିକା ପ୍ରକାଶ ପାଇବ। ଦିନ 2ଟାରୁ 4ଟା ମଧ୍ୟରେ ନାମାଙ୍କନ ପ୍ରତ୍ୟାହାର କରିପାରିବେ ଆଶାୟୀ ପ୍ରାର୍ଥୀ। ପରେ ସନ୍ଧ୍ୟା 5ଟାରେ ପ୍ରକାଶ ପାଇବ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା। ଅକ୍ଟୋବର 11 ତାରିଖରେ ହେବ ନିର୍ବାଚନ। ଏଥିପାଇଁ କଲେଜ କ୍ୟାମ୍ପସ ସରଗରମ ହୋଇଛି। ପ୍ରଚାରକୁ ଜୋରଦାର କରିଛନ୍ତି ପ୍ରାର୍ଥୀ। ନିଜ ସମର୍ଥକଙ୍କୁ ଧରି ଆରମ୍ଭ କରିଦେଇଛନ୍ତି ପ୍ରଚାର। ସେପଟେ ଶାନ୍ତିଶୃଙ୍ଖଳା ରକ୍ଷା କରିବାକୁ କ୍ୟାମ୍ପସରେ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ଛାତ୍ର ସଂସଦ ନିର୍ବାଚନ ପାଇଁ ସରଗରମ କଲେଜ କ୍ୟାମ୍ପସ। ତେବେ ବିଜେବି କଲେଜରେ କେମିତି ରହିଛି ବର୍ତ୍ତମାନ ନିର୍ବାଚନୀ ମାହୋଲ, ସେ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଅଛନ୍ତି ପ୍ରତିନିଧି ସୁମନ୍ତ ସୁନ୍ଦର ରାୟ। ସୁମନ୍ତ, ଆଜି ହେଉଛି ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଦିନ। ତେବେ ନିର୍ବାଚନ ପାଇଁ, ଛାତ୍ର ସଂସଦ ନିର୍ବାଚନ ପାଇଁ ବର୍ତ୍ତମାନ କଲେଜ କ୍ୟାମ୍ପସ ସରଗରମ। ଆପଣ ବିଜେବି କଲେଜରେ ଅଛନ୍ତି, ମାହୋଲ କେମିତି ରହିଛି?
ଯେ ମାହୋଲ ସରଗରମ ରହିଛି ଏଥିପାଇଁ ଯେହେତୁ ବିଗୁଲ ବାଜିବା ପରେ ପୁରା ଚଳଚଞ୍ଚଳ ହୋଇଛି କ୍ୟାମ୍ପସ। ଆଜି ଯେହେତୁ ଯାଞ୍ଚ ହେଉଛି, ଯାଞ୍ଚ ପରେ ମଧ୍ୟ ନାମାଙ୍କନ ପତ୍ର ପ୍ରତ୍ୟାହାର ହେବ, ତାପରେ ମଧ୍ୟ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ପ୍ରକାଶ ପାଇବ। ଆଉ ସେଥିପାଇଁ ଆମେ କ୍ୟାମ୍ପସକୁ ଦେଖେଇବୁ ଯେ କିଭଳି ଭାବରେ ଗୋଟେ ସରଗରମ ରହିଛି, କାରଣ ଯେଉଁମାନେ ପ୍ରାର୍ଥୀ ହୋଇଛନ୍ତି ସେମାନେ ମଧ୍ୟ କିଭଳି ଭାବରେ ଭୋଟରଙ୍କୁ ଆକୃଷ୍ଟ କରିବେ ସେ ନେଇ ମଧ୍ୟ ବିଭିନ୍ନ ପ୍ରକାର ପ୍ରୟାସ ଜାରି ରହିଛି ବିଜେପି ସଂସାର ମହାବିଦ୍ୟାଳୟରେ। ତେଣୁ ଏ ହେଉଛି ଟୋଟାଲ ଚିତ୍ର। ଦେଖୁଛନ୍ତି ଯେ ପ୍ରତ୍ୟେକ ପ୍ରାର୍ଥୀ ମଧ୍ୟ ଭୋଟରମାନଙ୍କୁ ଆକୃଷ୍ଟ କରିବା ପାଇଁ ବିଭିନ୍ନ ପ୍ରକାର ମଧ୍ୟ ପ୍ରତିଶ୍ରୁତି ଦେଉଛନ୍ତି ଏବଂ ଯେହେତୁ ଆଜି ଗୋଟେ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ପ୍ରକାଶ ପାଉଛି ଏବଂ ସେଥିପାଇଁ ଆଜି ନାମାଙ୍କନ ପତ୍ର ପ୍ରତ୍ୟାହାର ହେବ, ଆମେ ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ ରହିଛି ମୋଟାମୋଟି ଭାବରେ ଚିତ୍ର, ଆପଣ କିଭଳି ଦେଖୁଛନ୍ତି ବର୍ତ୍ତମାନ?
ନିଶ୍ଚିତ ଭାବରେ ଆମେମାନେ ଉତ୍ସାହିତ ଅଛୁ, ଯେପରିକି ଆଜି 11ଟାରେ ପ୍ରାର୍ଥୀପତ୍ର ବାହାରିବ। ମୋ କହିବା ଅନୁଯାୟୀ ଆମର ଏଇ ବର୍ଷ ମଧ୍ୟ ଶାନ୍ତି ଶୃଙ୍ଖଳାରେ ନିର୍ବାଚନ କରିବା ପାଇଁ ଆମେମାନେ ଚାହୁଁଛୁ। ଏବେ ଆମର ସମର୍ଥିତମାନେ ଏବେ ମଧ୍ୟ ଆସୁଛନ୍ତି, ଗୋଟେ ଗୋଟେ ପିଲାମାନେ ଆସୁଛନ୍ତି। ସେଥିପାଇଁ ମୁଁ କହୁଛି ଯେ ନିଶ୍ଚିତ ଭାବରେ ଆମର ଅଣଛାତ୍ରମାନଙ୍କୁ ପ୍ରବେଶକୁ ନିଷେଧ କରାଯାଇଛି। ମୋ କହିବା ଅନୁଯାୟୀ ଆମେ ବହୁତ ଉତ୍ସାହିତ ଅଛୁ, ସେଥିପାଇଁ ଆମେ ଅପେକ୍ଷା କରୁଛୁ ସମୟକୁ, କିପରି ଭାବରେ ନାମାଙ୍କନ ଅଛି ଏବଂ
ବିଭିନ୍ନ କ୍ରାଇଟେରିଆ ରହିଛି, ସେ କ୍ରାଇଟେରିଆ ଭିତରେ ଯେହେତୁ ବ୍ୟାକ୍ ପେପର ରହିଛି ଏବଂ ଆଉ ଗୋଟେ ବଡ଼ କଥା ହେଉଛି ଅପରାଧିକ ତାଲିକାରେ ଆପଣ ସମ୍ପୃକ୍ତ ନଥିବେ ଏବଂ କୌଣସି ଗଣ୍ଡଗୋଳରେ ସମ୍ପୃକ୍ତ ନଥିବେ ଏବଂ ଅନ୍ୟାନ୍ୟ ମଧ୍ୟ କ୍ରାଇଟେରିଆ ରହିଛି ଏବଂ ପରସେଣ୍ଟେଜ କଥା ପଡ଼ିଛି ଯେ ଏସବୁ ବର୍ତ୍ତମାନ ଦେଖିଲେ ଆପଣ କିଭଳି ବର୍ତ୍ତମାନ ଦେଖୁଛନ୍ତି?
ନିଶ୍ଚିନ୍ତ ରୂପେ ଏଇ ଜିନିଷଟା ନିହାତି ଭାବେ ରହିବା ଦରକାର। ଗୋଟେ ଷ୍ଟୁଡେଣ୍ଟ ରିପ୍ରେଜେଣ୍ଟେଟିଭ ହେବା ପୂର୍ବରୁ ଗୋଟେ ଷ୍ଟୁଡେଣ୍ଟ ଗୋଟେ ଡିସିପ୍ଲିନ ଷ୍ଟୁଡେଣ୍ଟ ଗୋଟେ ଆଗ ହେବା ଦରକାର। କଲେଜର ସବୁ ରୁଲ୍ସ ଆଣ୍ଡ ନିୟମକୁ ଫଲୋ କରିବା ଦରକାର ଆଣ୍ଡ ବ୍ୟାକ୍ ପେପର ନ ରହିବା ଦରକାର। ଆଣ୍ଡ କଲେଜ ଖାଲି ସେ ରାଜନୀତି ପାଇଁ ନୁହେଁ, କଲେଜର ଗୋଟେ ଭଲ ଷ୍ଟୁଡେଣ୍ଟ ହେବା ଦରକାର। ସେଇଥିଲାଗି ଆଟେଣ୍ଡାନ୍ସ ରହିବାଟା ଉଚିତ।
କେତେ ଉତ୍ସାହିତ ବର୍ତ୍ତମାନ ଆପଣ ନେଇକି ବର୍ତ୍ତମାନ ଛାତ୍ର ସଂସଦ ନିର୍ବାଚନକୁ ନେଇ କେତେ ଉତ୍ସାହିତ?
ବହୁତ ଉତ୍ସାହିତ ଅଛୁ ସମସ୍ତେ। କାଲି ତ ନମିନେସନ ଫାଇଲ ହେଇଛି, ଆଜି ରେଜଲ୍ଟ ବାହାରିବ। ସମସ୍ତେ ବହୁତ ଏକ୍ସାଇଟେଡ, ଅଲମୋଷ୍ଟ କାହାକୁ ନିଦ ନାହିଁ। ଆମେ ଚାହୁଁଛୁ ଜଲ୍ଦି ଜଲ୍ଦି ଇଲେକ୍ସନଟା ହଉ, ଜଲ୍ଦି ଜଲ୍ଦି କଲେଜର ଡେଭଲପମେଣ୍ଟ ହଉ, ଆମର ପ୍ରେସିଡେଣ୍ଟ ଇଲେକ୍ଟ ହଉ। ଆଉ ମୁଁ ଚାହୁଁଛି, ମୁଁ ପର୍ସନାଲି ସପୋର୍ଟ କରୁଛି ସାଇ ରଞ୍ଜନ ବେହେରାକୁ ପ୍ରେସିଡେଣ୍ଟ ହିସାବରେ। ଆଣ୍ଡ ମୁଁ ସମସ୍ତଙ୍କୁ ଯୋଉମାନେ ସବୁ ଦେଖୁଛନ୍ତି ବି ଷ୍ଟୁଡେଣ୍ଟସ୍ ମାନେ କଲେଜର, ମୁଁ ତାଙ୍କୁ।
ଛାତ୍ରଛାତ୍ରୀମାନେ ଆଶା କରୁଛନ୍ତି ଯେ ଶାନ୍ତି ଶୃଙ୍ଖଳାର ସହିତ ନିର୍ବାଚନ ହେଉ ଏବଂ ସେମାନେ ନିଜ ଛାତ୍ର ନେତାକୁ ବାଛନ୍ତୁ। ଧନ୍ୟବାଦ ସୁମନ୍ତ ଅଧିକ ସୂଚନା ପାଇଁ।